ରାଉରକେଲା ବଣାଇରେ ଗର୍ଭବତୀ ମହିଳାଙ୍କୁ ଲୁଟ୍ କରି ହତ୍ୟା ମାମଲାରେ ନୂଆ ମୋଡ଼। ଯୋଜନାବଦ୍ଧ ହତ୍ୟା ସନ୍ଦେହରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ସ୍କାନରରେ ମୃତ ମହିଳାଙ୍କର ସ୍ୱାମୀ ସହିତ ଜଣେ ପୋଲିସ କର୍ମଚାରୀ। ମୋଟ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପ୍ରବାସୀ ଭାରତୀୟ ଦିବସ ପାଇଁ ବଡ଼ ପ୍ରସ୍ତୁତି। ଅତିଥିଙ୍କ ରହଣି ପାଇଁ ଖୋଲିଲା ୱେବସାଇଟ୍। କେଉଁଠି ରହିବେ ଆଗୁଆ କରିବେ ବୁକିଂ। ହୋଟେଲ ଗେଷ୍ଟ ହାଉସ୍ ଛଡ଼ା ହୋଇଛି ପେଇଂ ଗେଷ୍ଟ ସୁବିଧା। ଜାନୁଆରୀ 8ରୁ 10 ତାରିଖ ଯାଏଁ ଚାଲିବ କାର୍ଯ୍ୟକ୍ରମ। ଆସିବେ 100 ଦେଶର 7000ରୁ ଅଧିକ ଅତିଥି। କଟକରେ ଚାଞ୍ଚଲ୍ୟ। ମହିଳାଙ୍କୁ ଗଳା କାଟି ହତ୍ୟା। ପରମହଂସ କାଠଯୋଡ଼ି ନଦୀ ପଠାରେ ପଡ଼ିଛି ମୃତଦେହ। ମହିଳାଙ୍କର ମୁହଁ ଓ ବେକରେ ରହିଛି ଗଭୀର କ୍ଷତ। ଘଟଣାସ୍ଥଳରେ କନ୍ଦରପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଜାରି। ପରିଚୟ ଜାଣିବାକୁ ହେଲ୍ପଲାଇନ୍ ନମ୍ବର ଜାରି। ପ୍ରୟାଗରାଜ କୁମ୍ଭମେଳା ପାଇଁ ଜୋରଦାର ପ୍ରସ୍ତୁତି। 5500 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। କୁମ୍ଭ ସହାୟକ ଚାଟବୋଟ୍ର ଶୁଭାରମ୍ଭ କରିବେ ପିଏମ୍। 2001 ସଂସଦ ଭବନ ଆକ୍ରମଣର 23 ବର୍ଷ ପୂର୍ତ୍ତି। ସଂସଦ ଭବନ ପରିସରରେ ଶହୀଦଙ୍କ ସ୍ମୃତିରେ ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତିଙ୍କ ସମେତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ବିଭିନ୍ନ ଦଳର ନେତା। ସମ୍ବିଧାନର 75 ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର ଆଲୋଚନା। ଲୋକସଭାରେ ଡିବେଟ୍ର ଶୁଭାରମ୍ଭ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ଓ ଆସନ୍ତାକାଲି ଲୋକସଭାରେ ଘମାସାନ ଡିବେଟ୍। 16 ଓ 17 ତାରିଖରେ ରାଜ୍ୟସଭାରେ ହେବ ଚର୍ଚ୍ଚା। ଶେଷରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଶାସକ ବିରୋଧୀ ମୁହାଁମୁହିଁ ହେବାର ଆଶଙ୍କା।